ଆସନ୍ତାକାଲି ସୁପର 8 ମୁକାବିଲା, ଭାରତ ବନାମ ଦକ୍ଷିଣ ଆଫ୍ରିକା। ନକଆଉଟ୍ ସଦୃଶ୍ୟ ଏହି ମ୍ୟାଚ୍ ଉଭୟ ଟିମ୍ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଆସନ୍ତାକାଲି ସାମ୍ନାସାମ୍ନି ହେବେ ଭାରତ ଏବଂ ଦକ୍ଷିଣ ଆଫ୍ରିକା। ଅବସର ହେଉଛି ସୁପର 8ର ଉଭୟ ଟିମ୍ ପାଇଁ ପ୍ରଥମ ମୁକାବିଲା। ତେଣୁ ଯିଏ ଏହି ମ୍ୟାଚ୍ ଜିତେ, ସେମିଫାଇନାଲ ତା ପାଇଁ ରାସ୍ତା ସହଜ ହୋଇଯିବ। ଭାରତୀୟ ପରିବେଶରେ ଭାରତ ଖେଳୁଥିବାରୁ ଭାରତୀୟ କ୍ରିକେଟ ପ୍ରେମୀ ଯଥେଷ୍ଟ ମାତ୍ରାରେ ଆଶାବାଦୀ। ଦକ୍ଷିଣ ଆଫ୍ରିକାକୁ ପ୍ରଥମ ସୁପର 8 ମୁକାବିଲାରେ ପରାସ୍ତ କରିବ ଟିମ୍ ଇଣ୍ଡିଆ, ତାପରେ ଜିମ୍ବାୱେ ଏବଂ ତାପରେ ୱେଷ୍ଟଇଣ୍ଡିଜକୁ ପରାସ୍ତ କରି ସେମିଫାଇନାଲ ପାଇଁ ଟିକଟ ହାସଲ କରିବ। ତେବେ ଦକ୍ଷିଣ ଆଫ୍ରିକା ସହିତ ମୁକାବିଲା ଏତେ ସହଜ ନୁହେଁ ଏବଂ ଭାରତକୁ ଏତେ ସହଜରେ ଦକ୍ଷିଣ ଆଫ୍ରିକା ବାଟ ଛାଡ଼ି ନପାରେ, କାରଣ ଉଭୟ ଦଳର ଶକ୍ତି ଯଦି ଦେଖିବା ତାହେଲେ ଯଥେଷ୍ଟ ସୁଦୃଢ଼। ଖାସ କରିକି ବ୍ୟାଟିଂ, ବୋଲିଂ ଏବଂ ଫିଲ୍ଡିଂ ଏ ତିନିଟି ଡିପାର୍ଟମେଣ୍ଟରେ ଦୁଇ ଦେଶର ଶକ୍ତି ଯଥେଷ୍ଟ ଉନ୍ନତ। ତେଣୁ ଏକ କଡ଼ା ମୁକାବିଲା ବା କଡ଼ା ଟକ୍କର ହେବା ନେଇ ସମସ୍ତ କ୍ରିକେଟ ପ୍ରେମୀ ଆଶା ବାନ୍ଧିଛନ୍ତି। କିନ୍ତୁ ଏସବୁ ଭିତରେ ଭାରତ କରିଛି କିଛି ଗେମ୍ ପ୍ଲାନ୍ ବା କିଛି ସ୍ୱତନ୍ତ୍ର ରଣନୀତି। ଦକ୍ଷିଣ ଆଫ୍ରିକାର ଖେଳାଳିଙ୍କୁ କେମିତି ପରାସ୍ତ କରାଯିବ ସେ ନେଇ ସ୍ୱତନ୍ତ୍ର ଯୋଜନା କରିଛି ଟିମ୍ ଇଣ୍ଡିଆ। ତେବେ ପ୍ରଥମ ଯୋଜନା ହେଉଛି ଡଟ୍ ବଲ୍। ଅର୍ଥାତ୍ ଅହମ୍ମଦାବାଦରେ ଯଦି ପ୍ରଥମେ ଭାରତ ଟସ୍ ଜିତେ ଏବଂ ବ୍ୟାଟିଂ କରେ, ତାହେଲେ ଡଟ୍ ବଲ୍ ପ୍ଲାନ୍ ରଖିଛି ଟିମ୍ ଇଣ୍ଡିଆ। ଏହି ଡଟ୍ ବଲ୍ ପ୍ଲାନ୍ କ'ଣ? ବିଗତ ଲିଗ୍ ପର୍ଯ୍ୟାୟର ଚାରିଟି ମ୍ୟାଚ୍ ଯଦି ଆମେ ଟିମ୍ ଇଣ୍ଡିଆର ଦେଖିବା, ତାହେଲେ ଟିମ୍ ଇଣ୍ଡିଆ ଅଧିକ ମାତ୍ରାରେ ଡଟ୍ ବଲ୍ ଖେଳିଛି ଏବଂ ପରିସଂଖ୍ୟାନ ମୁଁ ଆପଣଙ୍କୁ ଦେଖେଇବି। ଏବଂ ଡଟ୍ ବଲ୍ କାରଣ ପାଇଁ ଟିମ୍ ଇଣ୍ଡିଆ ବଡ଼ ସ୍କୋର କରିପାରି ନାହିଁ, ଅର୍ଥାତ୍ 230, 40 ଯେମିତି ସ୍କୋର ଆମେ ଟିମ୍ ଇଣ୍ଡିଆ ପାଖରୁ ଦେଖେ, ସେଭଳି ସ୍କୋର କରିପାରି ନାହିଁ। ତେଣୁ ଚାରିଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ କେତେ ଡଟ୍ ବଲ୍ ଖେଳିଛି ପ୍ରଥମେ ଜାଣି ନିଅନ୍ତୁ। ପ୍ରଥମ ମୁକାବିଲା ଥିଲା ଭାରତ ଏବଂ ୟୁଏସ୍ଏ। ଏଥିରେ ଭାରତ 161 ରନ୍ କରେ 9 ୱିକେଟ୍ ବିନିମୟରେ ଏବଂ ମ୍ୟାଚ୍ରେ ଡଟ୍ ବଲ୍ ଭାରତ ଖେଳେ ସମୁଦାୟ 55ଟି, ଅର୍ଥାତ୍ ପାଖାପାଖି 9.1 ଓଭର ଟିମ୍ ଇଣ୍ଡିଆ ଡଟ୍ ବଲ୍ ଖେଳେ, ଯାହାଫଳରେ ଭାରତ 200 ଅତିକ୍ରାନ୍ତ କରିପାରେ ନାହିଁ, ବରଂ 161 ରନ୍ରେ ସୀମିତ ରହିଯାଏ। ସେହିଭଳି ଦ୍ୱିତୀୟ ମ୍ୟାଚ୍ ଭାରତ ନାମ୍ବିଆ ବିପକ୍ଷରେ ଖେଳେ। ନାମ୍ବିଆ ବିପକ୍ଷରେ ଭାରତ 209 ରନ୍ 9 ୱିକେଟ୍ ହରାଇ କରେ ଏବଂ ନାମ୍ବିଆ ବିପକ୍ଷ ମ୍ୟାଚ୍ରେ ଅନୁମାନ କରାଯାଉଥିଲା ଭାରତ ହୁଏତ 240, 250 ମଧ୍ୟ କରିପାରେ, କିନ୍ତୁ ତାହା ସମ୍ଭବ ହେଲା ନାହିଁ। ନାମ୍ବିଆ ବିପକ୍ଷରେ ଭାରତ 39ଟି ଡଟ୍ ବଲ୍ ଖେଳେ ଏବଂ ଏହା ହେଉଛି 6.3 ଓଭର, ଅର୍ଥାତ୍ 6.3 ଓଭର ଭାରତୀୟ ଟିମ୍ ଡଟ୍ ବଲ୍ କରିଦିଏ ବା 6.3 ଓଭରରେ କୌଣସି ରନ୍ ହୁଏ ନାହିଁ। ତୃତୀୟ ମ୍ୟାଚ୍ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ହୁଏ ଶ୍ରୀଲଙ୍କାର କଲମ୍ବୋରେ। ଭାରତ ପ୍ରଥମେ ବ୍ୟାଟିଂ କରେ, 175 ରନ୍ କରେ 7 ୱିକେଟ୍ ବିନିମୟରେ ଏବଂ ଏହି ମ୍ୟାଚ୍ରେ ମଧ୍ୟ ଭାରତ 43ଟି ଡଟ୍ ବଲ୍ ଖେଳେ, ଅର୍ଥାତ୍ 7.1 ଓଭର ଡଟ୍ ବଲ୍ ଖେଳେ ଟିମ୍ ଇଣ୍ଡିଆ, ଯାହାଫଳରେ ସ୍କୋର 200 ହୋଇପାରେ ନାହିଁ। ସେହିଭଳି ଚତୁର୍ଥ ମ୍ୟାଚ୍ ଭାରତ ନେଦରଲ୍ୟାଣ୍ଡସ ବିପକ୍ଷରେ ଖେଳେ। ନେଦରଲ୍ୟାଣ୍ଡସ ବିପକ୍ଷରେ ଟିମ୍ ଇଣ୍ଡିଆ 6 ୱିକେଟ୍ ହରାଇ 193 ରନ୍ ସଂଗ୍ରହ କରେ। ଏ ମ୍ୟାଚ୍ରେ ମଧ୍ୟ ଅନୁମାନ କରାଯାଉଥିଲା ଟିମ୍ ଇଣ୍ଡିଆ 230, 40 କରିବ, କିନ୍ତୁ 200 ତଳେ ରହିଗଲା। ନେଦରଲ୍ୟାଣ୍ଡସ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ମୋଟ 40ଟି ଡଟ୍ ବଲ୍ ଖେଳିଛି, ଅର୍ଥାତ୍ 6.4 ଓଭର ହୋଇଛି ଡଟ୍ ବଲ୍। ତେଣୁ ଟିମ୍ ଇଣ୍ଡିଆ ଏ ଡଟ୍ ବଲ୍ ସଂଖ୍ୟାକୁ କେମିତି ଦକ୍ଷିଣ ଆଫ୍ରିକା ବିପକ୍ଷରେ କମେଇବ, ସେ ଯୋଜନା ବା ସେ ରଣନୀତି ନିଶ୍ଚୟ କରିବ। ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯଦି ଅହମ୍ମଦାବାଦରେ ଟିମ୍ ଇଣ୍ଡିଆ ପ୍ରଥମେ ବ୍ୟାଟିଂ କରେ ଏବଂ 25 ବଲ୍, 20 ବଲ୍ ଏ ଭିତରେ ଯଦି ଡଟ୍ ବଲ୍ ସଂଖ୍ୟା ରୁହେ ବା 30 ବଲ୍ରୁ ତଳକୁ ଡଟ୍ ବଲ୍ର ସଂଖ୍ୟା ରୁହେ, ତାହେଲେ ସେପଟେ ସ୍କୋର ମଧ୍ୟ ନିଶ୍ଚୟ ବଢ଼ିବ। ଏବଂ ଅହମ୍ମଦାବାଦ ପିଚ୍ ଆମେ ଦେଖିଛେ, ଯେଉଁଠି ନେଦରଲ୍ୟାଣ୍ଡସ ବିପକ୍ଷରେ ଟିମ୍ ଇଣ୍ଡିଆ ଖେଳିଲା, ଏଠି ରନ୍ କରିବା ଏତେ ସହଜ ମଧ୍ୟ ନୁହେଁ। ପ୍ରଥମ 6 ଓଭର ଏବଂ ଶେଷ 3, 4 ଓଭର ହୁଏତ ସ୍କୋର ହୋଇପାରେ, କିନ୍ତୁ ମିଡିଲ୍ ଓଭରରେ ବ୍ୟାଟ୍ସମ୍ୟାନ୍ମାନଙ୍କୁ ପ୍ରପର ସଟ୍ ଖେଳିବା ପାଇଁ ପଡ଼ିବ ବା ସିଙ୍ଗିଲ୍ ବା 2 ରନ୍ ଏସବୁ ରୋଟେଟ୍ କରିବା ପାଇଁ ପଡ଼ିବ, ତେବେ ଯାଇ ସ୍କୋର ବୋର୍ଡରେ ବଡ଼ ସ୍କୋର ଲାଗିପାରେ। ଏବଂ ଉଭୟ ଟିମ୍ର ଶକ୍ତିକୁ ଯଦି ଆମେ ଦେଖିବା, ତାହେଲେ ପ୍ରାୟତଃ 19-20 କୁହାଯାଇପାରେ। ଟିମ୍ ଇଣ୍ଡିଆ ହୁଏତ ବ୍ୟାଟିଂରେ ଦକ୍ଷିଣ ଆଫ୍ରିକା ଠାରୁ ଗୋଟିଏ ଷ୍ଟେପ୍ ଆଗରେ ଥାଇପାରେ, କିମ୍ବା ଦକ୍ଷିଣ ଆଫ୍ରିକା ମଧ୍ୟ ଆମେ ଯଦି ଦେଖିବା ଫର୍ମକୁ, ତାହେଲେ ଗୋଟେ ପ୍ରକାର ବରାବର ସ୍ଥିତିରେ, କାରଣ କ୍ୱେଣ୍ଟନ ଡିକକ୍ ଅଛନ୍ତି, ରିଆନ୍ ରିକଲ୍ଟନ୍ ଅଛନ୍ତି, ମାକ୍ରମ୍ ଅଛନ୍ତି, ବ୍ୟାଟିଂ ଲାଇନ୍ ଅପ୍ ଯଥେଷ୍ଟ ଲମ୍ବା ଅଛି, ବ୍ରେଭିସ୍ ଅଛନ୍ତି, ଏହା ସହିତ ଜାନସନ୍ ମଧ୍ୟ ବା ଜବରଦସ୍ତ ଉପଯୋଗୀ ଇନିଂସ ଖେଳନ୍ତି। ତେଣୁ ବ୍ୟାଟିଂ ଲାଇନ୍ ଗୋଟିଏ ପ୍ରକାର ଶକ୍ତ ଅଛି ଏବଂ 7 ନମ୍ବର, 8 ନମ୍ବର ପର୍ଯ୍ୟନ୍ତ ଦକ୍ଷିଣ ଆଫ୍ରିକା ପାଖରେ ବ୍ୟାଟ୍ସମ୍ୟାନ୍ ଅଛନ୍ତି। ସେହିଭଳି କାଗିସୋ ରାବଡ଼ା, କେଶବ ମହାରାଜକୁ ନେଇ ବୋଲିଂ ଲାଇନ୍ ଅପ୍ ମଧ୍ୟ ଯଥେଷ୍ଟ ଶକ୍ତିଶାଳୀ। ସେହିଭଳି ଅଭିଷେକ ଶର୍ମାଙ୍କ ପାଇଁ ହୁଏତ ମାକ୍ରମ୍ ବୋଲିଂ କରିପାରନ୍ତି, ଏ କଥା ମଧ୍ୟ ଚର୍ଚ୍ଚା ହେଉଛି, କାରଣ ଲଗାତାର ଭାବରେ ଅଫ୍ ସ୍ପିନ୍ ବିପକ୍ଷରେ ଆଉଟ୍ ହୋଇଛନ୍ତି ଅଭିଷେକ ଶର୍ମା। 3ଟି ଜିରୋ ହାସଲ କରିସାରିଲେଣି ବିଶ୍ୱକପ୍ରେ। ତେଣୁ ସେ ପ୍ରୟାସ ନିଶ୍ଚୟ ଦକ୍ଷିଣ ଆଫ୍ରିକା କରିବ। ଏହାବାଦ ଭାରତ ପାଇଁ ଭଲ ବା ସକାରାତ୍ମକ ଖବର ହେଉଛି ସୂର୍ଯ୍ୟକୁମାର ଯାଦବ, ତିଲକ ବର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, ଇଶାନ କିଶନ ଏ ସମସ୍ତଙ୍କ ବ୍ୟାଟ୍ରୁ ରନ୍ ବାହାରୁଛି।
ଶିବମ ଦୁବେଙ୍କୁ ଆମେ ଶେଷ ମ୍ୟାଚ୍ରେ ଦେଖିଲେ ବା ସେ ମଧ୍ୟ ଜବରଦସ୍ତ ଫର୍ମରେ ଅଛନ୍ତି, ବଡ଼ ହିଟ୍ କରିପାରିବେ ଏ ସଂକେତ ଦେଇସାରିଛନ୍ତି। ରିଙ୍କୁ ସିଂ ଶେଷ ଭାଗରେ 2-3 ବଲ୍ 4 ବଲ୍ ମିଳିଲେ ମଧ୍ୟ ଗୋଟିଏ ଦୁଇଟି ବଡ଼ ସଟ୍ ବା ହିଟ୍ କରିପାରୁଛନ୍ତି, ଛକା ଚୌକା ମାରିପାରୁଛନ୍ତି। ଏ ମଧ୍ୟ ଟିମ୍ ଇଣ୍ଡିଆ ପାଇଁ ଶୁଭଙ୍କର ଖବର। ସେହିଭଳି ଜସପ୍ରୀତ ବୁମରା, ଅର୍ଶଦୀପ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା ବୋଲିଂ ଲାଇନ୍ ଅପ୍ ନିଶ୍ଚୟ ସମ୍ଭାଳିବେ ବା କୁଲଦୀପ ଯାଦବ ଖେଳିବେ ନା ନାହିଁ ଏ ଦ୍ୱନ୍ଦ୍ୱ ଏବେ ମଧ୍ୟ ରହିଛି, କାରଣ ୱାସିଂଟନ ସୁନ୍ଦରକୁ ହୁଏତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଖାସ କରିକି ଅହମ୍ମଦାବାଦର ପିଚ୍ ଏବଂ କ୍ଲାଇମେଟକୁ ନେଇ ୱାସିଂଟନ ସୁନ୍ଦରକୁ ଆମେ ଦେଖିଥିଲେ ନେଦରଲ୍ୟାଣ୍ଡସ ବିପକ୍ଷରେ ସୁଯୋଗ ଦିଆଯାଇଥିଲା ଏବଂ ହୁଏତ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମଧ୍ୟ ୱାସିଂଟନ ସୁନ୍ଦର ଖେଳିପାରନ୍ତି। ଯଦି ୱାସିଂଟନ ସୁନ୍ଦର ଖେଳନ୍ତି ତାହେଲେ ସ୍ପିନ୍ ଲାଇନ୍ ଅପ୍ ମଧ୍ୟ ଭାରତର ଯଥେଷ୍ଟ ଶକ୍ତିଶାଳୀ ରହିବ, ହୁଏତ କୁଲଦୀପ ନ ରହିପାରନ୍ତି, କାରଣ ବରୁଣ ଚକ୍ରବର୍ତ୍ତୀ ଜବରଦସ୍ତ ଫର୍ମରେ ଅଛନ୍ତି, ଅକ୍ଷର ପଟେଲ ୱିକେଟ୍ ପାଉଛନ୍ତି ଏବଂ ତା ସହିତ ୱାସିଂଟନ ସୁନ୍ଦର ଯୋଡ଼ି ହେବେ। ଏହାବାଦ ଅଭିଷେକ ଶର୍ମା ମଧ୍ୟ ବୋଲିଂ କରିପାରିବେ। ତେଣୁ ଟିମ୍ ଇଣ୍ଡିଆର ବୋଲିଂକୁ ନେଇ ଏତେ ଚିନ୍ତାର କୌଣସି ପ୍ରକାର କାରଣ ମଧ୍ୟ ନାହିଁ। କିନ୍ତୁ ଦକ୍ଷିଣ ଆଫ୍ରିକା ଟିମ୍କୁ ଆମେ ଜାଣିଛେ ବା ସମସ୍ତ ଖେଳାଳି ଘରୋଇ ପରିବେଶ ଅର୍ଥାତ୍ ଗୋଟିଏ ପ୍ରକାର ଅହମ୍ମଦାବାଦ ପରିବେଶ ସହିତ ବହୁତ ଭଲ ଭାବରେ ପରିଚିତ ଏବଂ ବର୍ତ୍ତମାନ ସମୟରେ ଦକ୍ଷିଣ ଆଫ୍ରିକାରେ ଯେତେ ଖେଳାଳି ଅଛନ୍ତି ପ୍ରାୟତଃ ସମସ୍ତେ ଆଇପିଏଲ୍ର କୌଣସି ନା କୌଣସି ଟିମ୍ରେ ଖେଳୁଛନ୍ତି। ଏହାବାଦ ଡେଭିଡ୍ ମିଲର ଯିଏକି ଗୁଜରାଟ ଟିମ୍ର ଅଂଶ ଏବଂ ଗୁଜରାଟ ପିଚ୍କୁ ବା ଅହମ୍ମଦାବାଦର ପିଚ୍କୁ ଡେଭିଡ୍ ମିଲର ବହୁତ ଭଲ ଭାବରେ ବୁଝିଛନ୍ତି, ଜାଣିଛନ୍ତି। ତେଣୁ ଟିମ୍ ଇଣ୍ଡିଆ ବିପକ୍ଷରେ ଦକ୍ଷିଣ ଆଫ୍ରିକା ନିଶ୍ଚୟ ସ୍ୱତନ୍ତ୍ର ରଣନୀତି କରିବ, ବଳିଷ୍ଠ ଯୋଜନା କରିବ, କିନ୍ତୁ ଅପେକ୍ଷା ରହିବ ଟିମ୍ ଇଣ୍ଡିଆ କିଭଳି ଭାବରେ ପ୍ରତିହତ କରୁଛି। ତେଣୁ ଟିମ୍ ଇଣ୍ଡିଆର କିଛି ରଣନୀତି ବା କିଛି ଯୋଜନା ନିଶ୍ଚୟ ଦକ୍ଷିଣ ଆଫ୍ରିକା ଖେଳାଳିଙ୍କୁ ନେଇ ରହିଛି, କିଭଳି ଭାବରେ କ୍ୱିଣ୍ଟନ ଡିକକକୁ ଆଉଟ୍ କରାଯିବ, ଏହାବାଦ ମାକ୍ରମକୁ କେମିତି ସହଳ ଆଉଟ୍ କରାଯିବ, ଏ ଯୋଜନା ନିଶ୍ଚୟ କରିବେ ଏବଂ ଶେଷ ଭାଗରେ ଯେମିତି ବଡ଼ ହିଟ୍ ନ ଖେଳିପାରନ୍ତି, ଖାସ କରିକି ବା ଜାନସନ୍ ହୁଅନ୍ତୁ ବା ବ୍ରେଭିସ୍ ହୁଅନ୍ତୁ, ଏମାନେ ଯେମିତି ବଡ଼ ସ୍କୋର ବା ବଡ଼ ହିଟ୍ ନ କରିପାରନ୍ତି ସେଥିପାଇଁ ମଧ୍ୟ ସ୍ପିନ୍ର ଜାଲ ଗୋଟେ ପ୍ରକାର ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ପାଇଁ ବିଛେଇ ପାରେ। ଏବଂ ବିଶ୍ୱକପ୍ ଯଦି ଆମେ ଇତିହାସ ଦେଖିବା ତାହେଲେ ସମୁଦାୟ ଦୁଇଟି ଟିମ୍ 7 ଥର ଟି20 ବିଶ୍ୱକପ୍ରେ ଆମ୍ନା ସାମ୍ନା ହୋଇଛନ୍ତି। ଟିମ୍ ଇଣ୍ଡିଆ 5 ଥର ଜିତିଛି, ଦକ୍ଷିଣ ଆଫ୍ରିକା ମାତ୍ର 2 ଥର ଜିତିଛି। ଏବଂ ଶେଷ 2024 ଟି20 ବିଶ୍ୱକପ୍ରେ ମଧ୍ୟ ଆମେ ଦେଖିଲେ ଟିମ୍ ଇଣ୍ଡିଆ ବିଶ୍ୱ ଚାମ୍ପିୟନ ହୋଇଥିଲା ଏବଂ ଦକ୍ଷିଣ ଆଫ୍ରିକା ପରାସ୍ତ ହୋଇଥିଲା। ତେଣୁ ଦକ୍ଷିଣ ଆଫ୍ରିକା ପାଇଁ ନିଶ୍ଚୟ ଟିମ୍ ଇଣ୍ଡିଆ ସର୍ବଦା ଏକ ବିପଦ ବା ସତର୍କର ଘଣ୍ଟି ବଜେଇ ଆସିଛି ଅତୀତର ବା ଟ୍ରାକ୍ ରେକର୍ଡକୁ ଆମେ ଯଦି ଦେଖିବା, ତେଣୁ ସେ ଚାପ ନିଶ୍ଚୟ ଦକ୍ଷିଣ ଆଫ୍ରିକା ପାଖରେ ରହିବ। ଏହା ସହିତ ଟିମ୍ ଇଣ୍ଡିଆ ସପକ୍ଷରେ ରହିବ ଘରୋଇ କ୍ରାଉଡ୍, ଅର୍ଥାତ୍ ବା ଯେଉଁ ଦର୍ଶକମାନେ ଥିବେ, ଖାସ କରିକି ଅହମ୍ମଦାବାଦରେ 1 ଲକ୍ଷରୁ ଅଧିକ ଦର୍ଶକ ସୁପର 8 ମ୍ୟାଚ୍ରେ ନିଶ୍ଚୟ ଉପସ୍ଥିତ ରହିବେ। ଏତେ ସଂଖ୍ୟକ ଦର୍ଶକ ଟିମ୍ ଇଣ୍ଡିଆ ପାଇଁ ଚିୟର ଅପ୍ କରୁଥିବେ, ଟିମ୍ ଇଣ୍ଡିଆକୁ ଉତ୍ସାହ ଦେଉଥିବେ। ସେ ଜାଗାରେ ଦକ୍ଷିଣ ଆଫ୍ରିକା କେମିତି ସେ ପ୍ରେସରକୁ ବା ସେ ଚାପକୁ ନିୟନ୍ତ୍ରଣ କରିବ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। କିନ୍ତୁ କୁହାଯାଇପାରେ ଅହମ୍ମଦାବାଦରେ ଟିମ୍ ଇଣ୍ଡିଆ ନିଜର ସ୍କିଲ୍, ନିଜର ଦକ୍ଷତା ଉପରେ ଯଦି ଖେଳେ ତାହେଲେ ଦକ୍ଷିଣ ଆଫ୍ରିକାକୁ ନିଶ୍ଚୟ ପରାସ୍ତ କରିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। କାରଣ ଆମେ ଜାଣିଛେ ବିଶ୍ୱକପ୍ ପୂର୍ବରୁ ନ୍ୟୁଜିଲାଣ୍ଡ ସହିତ ଟିମ୍ ଇଣ୍ଡିଆ ଟି20 ସିରିଜ୍ ଖେଳିଥିଲା, ତା ପୂର୍ବରୁ ଦକ୍ଷିଣ ଆଫ୍ରିକା ଟିମ୍ ଇଣ୍ଡିଆ ସହିତ ଟି20 ସିରିଜ୍ ଖେଳିଥିଲା ଏବଂ ସେ ସମୟରେ 5 ଟିକିଆ ସିରିଜ୍ରେ ଟିମ୍ ଇଣ୍ଡିଆ 3-1ରେ ବିଜୟ ଲାଭ କରିଥିଲା, ଅର୍ଥାତ୍ ଦକ୍ଷିଣ ଆଫ୍ରିକାକୁ ଡୋମିନେଟ୍ କରିଥିଲା। ତେଣୁ ଆଶା କରାଯାଇପାରେ ଟିମ୍ ଇଣ୍ଡିଆର ସେଇ ଖେଳାଳି ଅଛନ୍ତି, ଦକ୍ଷିଣ ଆଫ୍ରିକାର ମଧ୍ୟ ସେଇ ଖେଳାଳି ଅଛନ୍ତି। ତେଣୁ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ ସୁପର 8ର ପ୍ରଥମ ମ୍ୟାଚ୍ରେ ନିଶ୍ଚୟ ପରାସ୍ତ କରିବ। ଏବଂ ଭାରତ ପାଇଁ ସୁପର 8ର ପ୍ରଥମ ମ୍ୟାଚ୍ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ। ଯଦି ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ ମ୍ୟାଚ୍ ଜିତି ଯାଉଛି ତାହେଲେ ପରବର୍ତ୍ତୀ ଦୁଇଟି ମ୍ୟାଚ୍ରୁ ଗୋଟିଏ ମ୍ୟାଚ୍ ଜିତିଲେ ମଧ୍ୟ ସେମି ରାସ୍ତା ଖୋଲିଯିବ, ଅର୍ଥାତ୍ ଜିମ୍ବାୱେ କିମ୍ବା ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଯଦି ଟିମ୍ ଇଣ୍ଡିଆ ଗୋଟିଏ ବି ମ୍ୟାଚ୍ ଜିତିଯାଏ ତାହେଲେ ରାସ୍ତା ଖୋଲିଯିବ। ତେଣୁ ପ୍ରଥମରୁ ହିଁ ଅର୍ଥାତ୍ ସୁପର 8 ଅଭିଯାନ ଆରମ୍ଭରୁ ହିଁ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାକୁ ପରାସ୍ତ କରିବା ପାଇଁ ଚେଷ୍ଟା କରିବ ଏବଂ ଯଥେଷ୍ଟ ପୂର୍ବରୁ ସେମିଫାଇନାଲ ପାଇଁ ରାସ୍ତା ଖୋଲି ସାରିଥିବ, ଯାହାଫଳରେ ଜିମ୍ବାୱେ ଏବଂ ୱେଷ୍ଟଇଣ୍ଡିଜ୍ ବିପକ୍ଷ ମ୍ୟାଚ୍ ଖେଳିଲା ବେଳକୁ ଟିମ୍ ଇଣ୍ଡିଆ ପାଖରେ କୌଣସି ଚାପ ରହିନଥିବ।